ନମସ୍କାର, ଜୟ ଜଗନ୍ନାଥ। Welcome to Adda 24/7 OPSC channel. ପିଲେ, ତମମାନେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବ ଯେ ଆଜି ଆମେ କ'ଣ ପଢ଼ିବା ପାଇଁ ଯାଉଛେ, ହେଲା। ତ ଏଆଇ ଆକ୍ସନ୍ ସମିଟ୍, ତମମାନେ ସବୁ କ୍ଲାଇମେଟ୍ ଆକ୍ସନ୍ ସମିଟ୍ ଜାଣିଥିବ, ବଟ୍ କିଛି ଦିନ ତଳେ ୱିକଲି କରେଣ୍ଟ ଆଫେୟାର୍ସ ପଢ଼େଇଲା ବେଳେ ମୁଁ ପଢ଼େଇଛି ଏ ଜିନିଷଟା ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଆକ୍ସନ୍ ସମିଟ୍ ଗୋଟେ ହେବା ପାଇଁ ଯାଉଛି। କେଉଁଠି ପିଲେ? ପ୍ୟାରିସରେ, ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ ଯାଉଛନ୍ତି ସେଟାକୁ କ'ଣ କରିବା ପାଇଁ? କୋ ଚେୟାର କରିବା ପାଇଁ। ଆଉ ଫ୍ରାନ୍ସର ତ ଆପଣମାନେ ଜାଣିଥିବେ ଇମାନୁଏଲ ମ୍ୟାକ୍ରନ୍। ତ ସେ ବିଷୟରେ ଟିକେ ଡିଟେଲ୍ସ କଥା ହେବା, କ'ଣ କ'ଣ ତାର ଏଜେଣ୍ଡା ଅଛି, ପ୍ରଧାନମନ୍ତ୍ରୀ ଯେଉଁ ଯାଇଛନ୍ତି ଆଉ କୁଆଡ଼େ ଯିବେ। ଦେନ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆକ୍ସନ୍ ସମିଟ୍ କହିଲେ କ'ଣ, ଆମେ କ'ଣ ବୁଝୁଛେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମିଟ୍ କହିଲେ? କ୍ଲାଇମେଟ୍ ଆକ୍ସନ୍ ସମିଟ୍ରେ ଆମେ ଜାଣୁଛେ କ'ଣ କଥା ହେବେ, ଯେମିତିକି ଆମେ COP 26, 27, 28, 29 କଥା କହୁଛେ। ବଟ୍ ଜଣାପଡ଼ୁଛି କ୍ଲାଇମେଟ୍ ଆକ୍ସନ୍ ସମିଟ୍ରେ କ୍ଲାଇମେଟ୍ ବିଷୟରେ ହିଁ କଥା ହେବେ, ଜଳବାୟୁ ପରିବର୍ତ୍ତନ ବିଷୟରେ କଥା ହେବେ, ବହୁତ ସାରା ଷ୍ଟେପ୍ସ କ'ଣ ହେଇପାରିବ ସେଇ ଜିନିଷ ନେବେ। But artificial intelligence action summit ଯେଉଁ କହୁଛେ ଆମେ, ସେଇଟା ଡେଫିନେଟଲି ଜଣାପଡ଼ୁଛି ଯେ କ'ଣ ଆଗକୁ ଯେଉଁ ଏରା ଆସୁଛି, ଯେଉଁ ଇୟର୍ ଆସୁଛି, ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇୟର୍ ହିସାବରେ ଯାହାକୁ ଆମେ ପାଳନ କରୁଛେ, କ୍ୱାଣ୍ଟମ୍ ଇୟର୍ ଅଫ୍ କ୍ୱାଣ୍ଟମ୍ ବୋଲି ଆମେ ତାକୁ 2025 ଏଗୁଡ଼ା ସବୁ ୟୁନେସ୍କୋ, ସରି, ୟୁଏନ୍ ଡିକ୍ଲେୟାର କରୁଛି ଯାହା। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କହିଲେ କ'ଣ, କାହିଁକି ସେ ହ୍ୟୁମାନକୁ ରିପ୍ଲେସ୍ କରିବା ପାଇଁ ଯାଉଛି, ଆଉ ଆମେ କେମିତି ତାର ସଷ୍ଟେନେବୁଲ୍ ୟୁଜ୍ କରିପାରିବା, ସବୁ ଜିନିଷ ବିଷୟରେ କଥା ହେବା। ପିଲେ, ମନେ ରଖ, ଏଇଟା ହେଉଛି ଥାର୍ଡ ସମିଟ୍। ତାହେଲେ ଫାର୍ଷ୍ଟ ଆଉ ସେକେଣ୍ଡ ସମିଟ୍ ନିହାତି ହେଇଥିବ। ତ କେଉଁଠି ହେଇଥିବ? ଫାର୍ଷ୍ଟ ସମିଟ୍ ହେଇଥିଲା ପିଲେ ୟୁକେରେ। ସେକେଣ୍ଡ ସମିଟ୍ ଆପଣମାନଙ୍କର ହେଇଥିଲା କେଉଁଠି? ସିଓଲରେ, ହେଲା। ତାକୁ ଆମେ ସିଓଲ ଡିକ୍ଲାରେସନ ବୋଲି ଜାଣୁଛେ। ଆଉ ୟୁକେରେ ଆମେ କ'ଣ କୋଉ ଡିକ୍ଲାରେସନ ବୋଲି ଜାଣୁଛେ, ଆସନ୍ତୁ ଜାଣିବା, କଥା ହେବା। ତ ଏଇଟା ହେଉଛି ପିଲେ କ'ଣ ତମମାନଙ୍କର ଥାର୍ଡ ଏଡିସନ। କେତେ ନମ୍ବର ଏଡିସନ ପିଲେ? Third edition. ତ କେଉଁଠି ହେଉଛି ପିଲେ? ପ୍ୟାରିସ, ଫ୍ରାନ୍ସ। ଓକେ, ତ ଫାର୍ଷ୍ଟ କଥା ଯଦି ଆମେ କହିବା, ହେଲା, ଆଉ ଗୋଟେ ଜିନିଷ ପିଲେ ମନେ ରଖ, 19 ଅଗଷ୍ଟ, 19th ଅଗଷ୍ଟକୁ ଏଲନ୍ ମସ୍କ ଡିକ୍ଲେୟାର କରିଥିଲେ କ'ଣ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଡେ। କାହା ଦ୍ୱାରା? ଏଲନ୍ ମସ୍କ ଦ୍ୱାରା। ଇଏ କିଏ ଜାଣିଛ ତ ସବୁ? ସ୍ପେସଏକ୍ସ, ୟାଙ୍କୁ କିଏ ନ ଜାଣିଛି? ଓକେ, ତ 19 ଅଗଷ୍ଟକୁ ଏଲନ୍ ମସ୍କ ଦ୍ୱାରା ଡିକ୍ଲେୟାର ହେଇଥିଲା କ'ଣ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଡେ। ତ ସେଇ ଆମର ପାଳନ କରାହେଉଛି 19 ଅଗଷ୍ଟକୁ। ଦେନ୍ ପିଲେ, ଫର୍ଷ୍ଟ ଏଡିସନ ଆପଣମାନଙ୍କର ହେଇଛି କୋଉଠି? ୟୁକେ, ବ୍ଲେଚଲେ ଡିକ୍ଲାରେସନ ବୋଲି ଆମେ ତାକୁ ଜାଣୁଛେ। କ'ଣ? ଫର୍ଷ୍ଟ ୟୁକେରେ ବ୍ଲେଚଲେ ଡିକ୍ଲାରେସନ ବୋଲି ଆମେ ତାକୁ କ'ଣ କରୁଛେ? ଜାଣୁଛେ। ଦେନ୍ ସେକେଣ୍ଡ କଥା ଯଦି କହିବା ପିଲେ, କୋଉଠି ହେଇଛି? ସିଓଲରେ, ସାଉଥ କୋରିଆ। ତ ଆମେ ତାକୁ କୋଉ ଡିକ୍ଲାରେସନ ହିସାବରେ ପିଲେ ଜାଣୁଛେ? ସିଓଲ ଡିକ୍ଲାରେସନ ହିସାବରେ ଜାଣୁଛେ। ଠିକ ଅଛି, ତ ଦେଖିବା। ହଁ, framework for trustworthy AI କଥା ଯଦି କହିବା, ଏଆଇ ର କ'ଣ ଆକାଉଣ୍ଟେବିଲିଟି ଥିବା ଦରକାର। ଓକେ, ଆକାଉଣ୍ଟେବିଲିଟି ଥିବା ଦରକାର, ରୋବୁଷ୍ଟନେସ୍, ସିକ୍ୟୁରିଟି ଆଉ ସେଫ୍ଟି ଥିବା ଦରକାର। ଥାର୍ଡ ଜିନିଷ କ'ଣ ପିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଟ୍ରାନ୍ସପାରେନ୍ସି ଥିବା ଦରକାର। Then rule of law and human right କୁ ଭାୟୋଲେସନ କରୁନଥିବା ଦରକାର। ଦେନ୍ ଇନକ୍ଲୁସିଭ ଗ୍ରୋଥ ଆଉ ସଷ୍ଟେନେବିଲିଟି ହେଇଥିବା ଦରକାର ବା ସଷ୍ଟେନେବଲ ୱେରେ ଆମେ ତାକୁ ୟୁଜ୍ କରିପାରୁଥିବା ଦରକାର। ପିଲେ, what is the AI Action Summit in Paris? 10 ଫେବୃଆରୀ 10ରୁ 11 2025ରେ ପ୍ୟାରିସରେ ଆପଣମାନଙ୍କର ହେଇସାରିଲାଣି। India is co-chairing the event with France. ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି ଆପଣମାନଙ୍କର ଟ୍ରମ୍ପଙ୍କ ସହିତ ୟୁଏସ୍ରେ ଅଛନ୍ତି। ତ ଯଦି ଆମେ କହିବା ତାକୁ, ଇଣ୍ଡିଆ ଏଟାକୁ କୋ ଚେୟାର କରୁଛି। This is the third summit after UK and South Korea, 2023, 2024. The Paris summit will discuss ପିଲେ କ'ଣ? AI safety, innovation, governance and the future of work ବିଷୟରେ କଥା ହେଇଛି। ଦେନ୍ ଯଦି ପିଲେ ଦେଖିବା, ବ୍ଲେଚଲେ ପାର୍କ ଏଆଇ ସମିଟ୍ 2023ର ଆଉଟକମ୍ କ'ଣ, 2024ର ଆଉଟକମ୍ କ'ଣ, ଫାର୍ଷ୍ଟ ଟିକେ ଜାଣିବା। ଡିକ୍ଲାରେସନରେ global agreement of risk and opportunity of frontier AI, global AI cooperation, 28 major countries ମାନେ କ'ଣ ନିଜ ଭିତରେ କୋଅପରେଟ୍ କରିଛନ୍ତି, India, US, China and EU. Definition of frontier AI କ'ଣ, ଆମେ ଫ୍ରଣ୍ଟିୟର ଏଆଇ କହିଲେ କ'ଣ ବୁଝୁଛେ ସେ ବିଷୟରେ କଥା ହେଇଛନ୍ତି। AI safety institute expansion ବିଷୟରେ କଥା ହେଇଛନ୍ତି। ଦେନ୍ ସିଓଲ ସମିଟ୍ରେ କ'ଣ ଆଡେଡ୍ ଇନୋଭେସନ ଆଉ ଇନକ୍ଲୁସିଭିଟି କ'ଣ ଆଡ୍ କରାହେଇଛି, ଇନୋଭେସନ ଆଉ ଇନକ୍ଲୁସିଭିଟି କେମିତି ଆମେ କ'ଣ କରିପାରିବା ଗ୍ଲୋବାଲ ଏଆଇ ଏଜେଣ୍ଡା ଦ୍ୱାରା। Growth of AI safety institution, Japan, South Korea, Canada, EU AI office join the AI safety network, ଏମାନେ ଆସିକି ଜଏନ୍ ହେଲେ। ଇଣ୍ଟରନ୍ୟାସନାଲ କୋଅପରେସନ, 10ଟା କଣ୍ଟ୍ରି ପ୍ଲସ୍ ୟୁରୋପିଆନ ୟୁନିୟନ। ପିଲାମାନେ ମନେ ରଖ, ୟୁରୋପିଆନ ୟୁନିୟନର ହେଡକ୍ୱାର୍ଟର କୋଉଠି?
Okay, then strengthened AI standard reinforce the global commitment to safe AI development and risk mitigation. ଏଇ ଦୁଇଟା ଥିଲା 2023 ଆଉ 24 ସମିଟ୍ର ଆଉଟକମ୍। ଦେନ୍ ଥାର୍ଡ ଯଦି ଦେଖିବା, what should India focus on the Paris summit? କ'ଣ କୁ କାହାକୁ ଫୋକସ୍ କରିବା ଦରକାର? Fair access to AI tools, AI computing power like India's 18,600 GPU family with 40% governance, then data storage, cloud computing ଆଉ open source AI model ଉପରେ ଫୋକସ୍ କରିବା ଦରକାର। Developing AI for local needs, local needs କୁ ଫୁଲଫିଲମେଣ୍ଟ କରିପାରୁଥିବା ଦରକାର, ଯେମିତିକି ଇୟରଲି ଡିଜିଜ୍ ଡିଟେକ୍ସନ ହେବା ଦରକାର, ପର୍ସନାଲାଇଜଡ ଏଜୁକେସନ ପ୍ଲାଟଫର୍ମ ରେ ହେବା ଦରକାର, ଇମ୍ପ୍ରୁଭିଂ ଏଗ୍ରିକଲଚର, ଏଗ୍ରିକଲଚରାଲ ଫିଲ୍ଡରେ ଇମ୍ପ୍ରୁଭ କେମିତି କରାଯାଇପାରିବ AI କୁ ୟୁଟିଲାଇଜ କରିକି, ସେଇ ଜିନିଷରେ ମଧ୍ୟ ଫୋକସ୍ କରିବା ଦରକାର। ଦେନ୍ ଆଉ ଆଡ୍ରେସ୍ କରିବା ଦରକାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା କ'ଣ ରିସ୍କ ଆସୁଛି, ଆଉ ଆଡଭୋକେଟ୍ କରିବା ଦରକାର ସେଇ ରିସ୍କ ଗୁଡ଼ାକୁ, ଆଉ ଆସେସମେଣ୍ଟ କରିବା ମଧ୍ୟ ଦରକାର, ଆଉ ହାଇଲାଇଟ୍ କରିବା ଦରକାର ତାର କଲଚରାଲ ରିସ୍କକୁ। Then propose a repository of AI related harms to କ'ଣ safe future safety policy. Then ପିଲେ, ଏଇଟା ଆପଣମାନଙ୍କର କଥାବାର୍ତ୍ତାର discussion, negotiation picture. What is the Paris AI Summit? ଆମେ ସବୁ ଜାଣିଲେ କାହା ବିଷୟରେ, କାହାକୁ ଇମ୍ପୋର୍ଟାନ୍ସ ଦିଆହେଉଛି। Transforming industry, education, daily life, India plays a crucial role in shaping AI policy. ତାହେଲେ ନେକ୍ସଟ ସମିଟ୍ଟା ପିଲେ କେବେ ହବ, କେଉଁଠି ହବ? ପିଲେ, ନେକ୍ସଟ ସମିଟ୍ଟା ଏବେ କିଛି ଆର ବର୍ଷ କ'ଣ ହବ ଆପଣମାନଙ୍କର ଇଣ୍ଡିଆରେ ହବ। Next, the world is at the dawn of AI age. ଏଇଟା ପିଏମ୍ ମୋଦି କହିଛନ୍ତି, the world is at the dawn of AI age. India's AI vision କ'ଣ? ଆମର ଏଆଇ ଭିଜନ ଇନକ୍ଲୁସିଭ ହେବା ଦରକାର, ସଷ୍ଟେନେବଲ ହେବା ଦରକାର ଆଉ ଏଥିକାଲ ହେବା ଦରକାର ଆଉ କୋଲାବୋରେସନ ହେବା ଦରକାର ଗୋଟେ ରେସ୍ପନ୍ସିବଲ ଏଆଇ ଗଭର୍ଣ୍ଣାନ୍ସ ପାଇଁ। ଦେନ୍ ଇଣ୍ଡିଆର ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର କଥା ଦେଖିବା, ଇଣ୍ଡିଆର ଓନ୍ ଲାର୍ଜ ଲାଙ୍ଗୁଏଜ ମଡେଲ କଥା ଦେଖିବା। ଆମେ ଏବେ କିଛି ଦିନ ତଳେ ଦେଖିଥିଲେ ଡିପସିକ୍ ଚାଇନାର। ଓକେ, ତ ସେଇଭଳିଆ ଇଣ୍ଡିଆର ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର କ'ଣ? ଆମର AI ecosystem for 1.4 billion people ମାନଙ୍କ ପାଇଁ ଗୋଟେ ରୋବୁଷ୍ଟ ଏଆଇ ଇନଫ୍ରାଷ୍ଟ୍ରକ୍ଚର ହେବା ଦରକାର। Expanding AI in education, health care ଆଉ ଗଭର୍ଣ୍ଣାନ୍ସ ପାଇଁ ହେବା ଦରକାର। Okay, then sustainable AI development କ'ଣ? ଚ୍ୟାଲେଞ୍ଜେସ୍ ଅଛି କ'ଣ ପିଲେ? ହାଇ ଏନର୍ଜି କନଜମ୍ପସନ୍। ତା ପାଇଁ ସଲ୍ୟୁସନ୍ ହେଉଛି କ'ଣ? Use green energy source as AI computing, AI driven climate solution. AI should not just be powerful but also sustainable ହେବା ଦରକାର ବୋଲି ଆମର ପ୍ରାଇମ୍ ମିନିଷ୍ଟର ମୋଦି କହିଛନ୍ତି ଯେ ଏଆଇଟା ଖାଲି କ'ଣ ହେବା ଉଚିତ ନୁହେଁ, ପାୱାରଫୁଲ୍ ହେବା ଉଚିତ ନୁହେଁ, ବଟ୍ ଆହୁରି କ'ଣ ହେବା ଦରକାର? ସଷ୍ଟେନେବଲ୍ ହେବା ଦରକାର ବୋଲି। Then AI and job opportunity କଥା ଯଦି କହିବା, ରିସେଣ୍ଟଲି ଗୋଟେ ଷ୍ଟଡି ଆସିଥିଲା, ଆମେ ଶୁଣିବାକୁ ପାଉଥିଲେ ଯେ କ'ଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରିସେଣ୍ଟଲି ବହୁତ ସାରା ସେକ୍ଟରରେ କ'ଣ କରିବା ପାଇଁ ଯାଉଛି? ହ୍ୟୁମାନ୍ ମାନଙ୍କୁ ରିପ୍ଲେସ୍ କରିବା ପାଇଁ ଯାଉଛି। କ'ଣ କରିବା ପାଇଁ ଯାଉଛି? ହ୍ୟୁମାନ୍ ମାନଙ୍କୁ ରିପ୍ଲେସ୍ କରିବା ପାଇଁ ଯାଉଛି। ତ ସେଇ ଜିନିଷଟାକୁ ହିଁ ଫୋକସ୍ କରାହେଇଛି। କୁହାହେଇଛି କ'ଣ? AI will create new job, ନୂଆ ଜବ୍ କ୍ରିଏଟ୍ କରିବା ଦରକାର rather than just replacing old ones. Need for AI skilling training for youth, skill training provide କରିବା ଦରକାର। ଏଆଇ ଇନୋଭେସନ ଆଉ ଷ୍ଟାର୍ଟଅପ୍ରେ ମଧ୍ୟ କ'ଣ କରିବା ଦରକାର? ଫୋକସ୍ କରିବା ଦରକାର। ପିଏମ୍ ମୋଦି ଆସୁରାନ୍ସ କରିଛନ୍ତି କ'ଣ? AI will empower people, not replace them. AI ସେମାନଙ୍କୁ ଏମ୍ପାୱାର କରିବା ଦରକାର, ରିପ୍ଲେସ୍ କରିବା କଥା ନୁହେଁ। ପିଲେ, ଏଜେଣ୍ଡା କଥା ଯଦି ଦେଖିବା, ଆମେ କ'ଣ କହିବା? ବାଇଲେଟରାଲ ଡିସ୍କସନ ହେଉଛି। First Indian consulate in France, first Indian consulate. Okay, then ପିଲେ, ସେକେଣ୍ଡ କ'ଣ? Thermonuclear experimental reactor project, thermonuclear experimental reactor project. Okay, then ଆପଣମାନଙ୍କର pay tribute to Indian soldier. କୋଉଠି? Pay tribute to Indian soldier, ସେଇଟା ବି କୋଉଠି ପିଲେ? ମାଜାଗସ୍ ୱାର ସିମେଟ୍ରିରେ। ଓକେ, ତ ନେକ୍ସଟ କଥା ଯଦି ଦେଖିବା ପିଲେ, କ'ଣ କହୁଛି ସେ? ଗ୍ଲୋବାଲ ଏଆଇ ଗଭର୍ଣ୍ଣାନ୍ସ, ପିଏମ୍ ମୋଦିଙ୍କର call for action. Then AI policy should be transparent ହେବା ଦରକାର, ଏଥିକାଲ ହେବା ଦରକାର, it must be democratized, ସମସ୍ତେ ଏଇଟାକୁ ଆକ୍ସେସ୍ କରିପାରୁଥିବା ଦରକାର, ଆଉ international cooperation is most important, ଆଉ ରେଗୁଲେସନ ଭଲ ହେବା ଦରକାର। ତ ନେକ୍ସଟ ଯଦି କହିବା, India to host next AI summit, ଏଇ ଜିନିଷଟା ଆମେ ଦେଖିଲେ। Then AI must be ethical, inclusive ହେବା ଦରକାର, ସଷ୍ଟେନେବଲ ହେବା ଦରକାର, ଗ୍ରୀନ୍ ଏଆଇ କୁ ୟୁଜ୍ କରିବା ଦରକାର। AI will create more job than it eliminate. ଆଉ କ'ଣ? India is taking the lead in global AI governance. ବୁଝିହେଲା? ତ ଯାହା ପଢ଼ିଲେ ଆମେ, ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଅଛି, ଇଣ୍ଡିଆର ଫର୍ଷ୍ଟ ଏଆଇ ସିଟି କୋଉଟା ଆଉ ଇଣ୍ଡିଆର ଫର୍ଷ୍ଟ ଏଆଇ ୟୁନିଭର୍ସିଟି କୋଉଟା? ହେଲା କ'ଣ? ଇଣ୍ଡିଆର ଫର୍ଷ୍ଟ ଏଆଇ ସିଟି, ଇଣ୍ଡିଆର ଫର୍ଷ୍ଟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁନିଭର୍ସିଟି।
ଆପଣମାନେ ଏଇଟା ମୋତେ କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣେଇବେ। ତ thank you. ଏଇଠି ସେସନଟାକୁ ଏଣ୍ଡ କରିବା। I Hope କି ସମସ୍ତଙ୍କୁ ଏ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଛି, ତାହେଲେ ସାଙ୍ଗମାନଙ୍କ ସହିତ ଡେଫିନେଟଲି ସେୟାର କର ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବନି। ଆଉ ଯେଉଁମାନେ ନୂଆ ଅଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ହଁ, ଏଇଟା ତୁମମାନଙ୍କର ପ୍ରିଲିମ୍ସ ପର୍ସପେକ୍ଟିଭରେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ମେନ୍ସରେ ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ କିଛି କ୍ୱେଶ୍ଚନ୍ ଆସିଲା, ତମେ ଏଟାକୁ କୋଟ୍ ମଧ୍ୟ କରିପାରିବ ମେନ୍ସର ଏକ୍ଜାମରେ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଆପଣମାନଙ୍କର ପେପର 3ର ଏକ୍ଜାମରେ। ତ thank you, have a good day ପିଲେ।